ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର 24 ତାରିଖ ଗୁରୁବାର। ବୁଧବାର ଆରୋଗ୍ୟ ହୋଇଛନ୍ତି 3 ଜଣ। ଆରୋଗ୍ୟର ହାର ହେଉଛି 98.58%। ଆଜି ନୂତନ ଭାବରେ 8 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା ଚିହ୍ନଟ ପଜିଟିଭ୍ ସଂଖ୍ୟା ହେଲା 7803। ଆରୋଗ୍ୟ ଲାଭ କରିଛନ୍ତି 7684। ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି 84 ଜଣ। ଦୁର୍ଭାଗ୍ୟଜନକ ଭାବେ 35 ଜଣ ମୃତ୍ୟୁବରଣ କରିଛନ୍ତି। ବିଗତ 24 ଘଣ୍ଟାରେ କରୋନା ପରୀକ୍ଷା ହେଇଛି 1958 ଜଣଙ୍କର। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପରୀକ୍ଷା ସରିଛି 4,25,402 ଜଣଙ୍କର। ଆଜି ହରିଚନ୍ଦନପୁର ବ୍ଲକରୁ 2 ଜଣ, ହାଟଡି ବ୍ଲକରୁ 2 ଜଣ, ଚମ୍ପୁଆ ଏନ୍ଏସିରୁ ଜଣେ, ଘସିପୁରା ବ୍ଲକରୁ ଜଣେ, ଘଟଗାଁ ବ୍ଲକରୁ ଜଣେ ଏବଂ ବାଁସପାଳ ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ବାଁସପାଳ ବ୍ଲକ ବାରାଗଡ଼ ପଞ୍ଚାୟତରୁ ଜଣେ, ଚମ୍ପୁଆ ଏନ୍ଏସି ୱାର୍ଡ଼ ନମ୍ବର 3ରୁ ଜଣେ, ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ଜଙ୍ଘିରା ପଞ୍ଚାୟତରୁ 2 ଜଣ ଏବଂ ହାଟଡି ବ୍ଲକ ଆୟତିପୁର ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ସଚେତନତା ହିଁ ସୁରକ୍ଷାର ଉପାୟ। ଅଧିକ ଯତ୍ନଶୀଳ ହେବା, ଘର ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ଘରକୁ ଫେରିଲେ ହାତ ଭଲ ଭାବେ ଧୋଇବା। ନମସ୍କାର।